ଥିଲେ ଚର୍ଚ୍ଚିତ ୟୁଟ୍ୟୁବର ଧୃବ ରାଠି। ଧର୍ମଗୁରୁଙ୍କୁ ଅପମାନ କଲା ଭଳି ଭିଡିଓ କରି ଫସିଛନ୍ତି ଧୃବ, ଯେଉଁଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଛି ଶିଖ ସମାଜ। ପୁଣି ବିବାଦରେ ଫସିଛନ୍ତି ୟୁଟ୍ୟୁବର ଧୃବ ରାଠି। ପୂର୍ବରୁ ଦେଶ ବିରୋଧରେ ଅନେକ ପ୍ରକାର ଭିଡିଓ କରି ଅଧିକାଂଶ ସମୟରେ ବିବାଦରେ ରହିଥିଲେ। ଏବେ ପୁଣି ଧର୍ମଗୁରୁଙ୍କୁ ଅପମାନ କରି ବିବାଦ ଘେରରେ ରହିଛନ୍ତି। ଭିଡିଓ ଡିଲିଟ୍ କରିଥିଲେ ମଧ୍ୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଦାବି କରାଯାଉଛି। ବର୍ତ୍ତମାନ ବିବାଦ ଘେରରେ ରହିଛନ୍ତି ୟୁଟ୍ୟୁବର ମାନେ। ଯେଉଁ ରେସ୍ରେ ବର୍ତ୍ତମାନ ରହିଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର ଧୃବ ରହିଛନ୍ତି। ଜର୍ମାନରେ ରହୁଥିବା ଧୃବ ରାଠି ଫେମସ୍ ୟୁଟ୍ୟୁବର ଭାବରେ ଜଣାଶୁଣା। ଅଧିକାଂଶ ସମୟରେ ସେ ଦେଶ ବିରୋଧୀ ବିଷୟଗୁଡ଼ିକ ତିଆରି କରି ବିରୋଧର ଶିକାର ହୁଅନ୍ତି। ତେବେ ଗତ କିଛି ଦିନ ତଳେ ଦ ଶିଖ ୱାରର ଟାରିଫାଏଡ୍ ଦ ମୁଘଲ୍ସ ନାମକ ଏକ ଭିଡିଓ ସେ ଜାରି କରିଥିଲେ, ଯେଉଁଥିରେ ସେ ଶିଖର ଧର୍ମଗୁରୁଙ୍କୁ ଏଆଇ ଫଟୋ ଦ୍ୱାରା କଦର୍ଯ୍ୟ ଭାବରେ ଦର୍ଶାଇଥିଲେ। ଏହା ଶିଖ ଧର୍ମର ଗୁରୁ ତଥା ଲୋକମାନଙ୍କ ପ୍ରତି ଅପମାନ ବୋଲି ଦାବି ମଧ୍ୟ କରାଯାଇଛି। ତେବେ ଶିରୋମଣି ଅକାଳୀ ଦଳର ଅଧ୍ୟକ୍ଷ ସୁଖବୀର ସିଂ ଏ ଭିଡିଓକୁ ନେଇକି ଧ୍ରୁବକୁ କଡ଼ା ନିନ୍ଦା ମଧ୍ୟ କରିଛନ୍ତି। ତେବେ ଏ ଘଟଣା ଥରେ ନୁହେଁ, ଅନେକ ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଧ୍ରୁବକୁ ନେଇକି ଅନେକ ନିନ୍ଦନୀୟ ମନ୍ତବ୍ୟ ଆସିଛି। ତାଙ୍କର କଡ଼ା ବିରୋଧରେ ଧୃବ ରାଠି ଚ୍ୟାନେଲ ପକ୍ଷରୁ ଭିଡିଓକୁ ଡିଲିଟ୍ ମଧ୍ୟ କରାଯାଇଛି। କିନ୍ତୁ ତଥାପି ଧ୍ରୁବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ କହିଛନ୍ତି। ସେହିପରି ଶିରୋମଣି ଦଳର ସେକ୍ରେଟାରୀ କହିଛନ୍ତି ଯେ ଗୁରୁ ତେଗ ବାହାଦୁରଙ୍କ ଶହୀଦତା ଏବଂ ବାବା ବନ୍ଦା ସିଂ ବାହାଦୁରଙ୍କ ଐତିହ୍ୟକୁ ଦର୍ଶାଇବା ପାଇଁ ଇତିହାସକୁ ବିକୃତ କରିଛନ୍ତି ଧୃବ। ଏଥିସହିତ ଯେଉଁ ଭାଷା ମଧ୍ୟ ଗୁରୁଙ୍କ ପ୍ରତି ସେ ଭିଡିଓରେ କୁହାଯାଇଛି, ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ତେବେ ଅନ୍ୟ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେ ତାଗିଦ କରିଛନ୍ତି, ସତର୍କ କରାଇଛନ୍ତି ଯେ ଶିଖ ଗୁରୁଙ୍କୁ ନେଇକି ଏପରି ଭିଡିଓ ନ କରିବାକୁ ସେ ସତର୍କ କରାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ବିବାଦ ଘେରରେ ରହିଛନ୍ତି ଧୃବ। ଧର୍ମଗୁରୁଙ୍କୁ ଅପମାନ କଲା ଭଳି ଭିଡିଓ ପ୍ରସାରଣ କରିକି ବର୍ତ୍ତମାନ ବିବାଦରେ ରହିଛନ୍ତି ଧୃବ, ଯେଉଁଥିପାଇଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।